ଜିଲ୍ଲା ସଂଗଠନର ନବକଳେବର କଲା କଂଗ୍ରେସ। ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ। ସଂଗଠନ ସୃଜନ ଅଭିଯାନ ଜରିଆରେ ନୂଆ ଜିଲ୍ଲା ମୁଖିଆ ଘୋଷଣା କରିଛି ଦଳ। ଟିମ୍ରେ ଯୁବ ଓ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତୃଣମୂଳ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ 35ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଗୁରୁଦାୟିତ୍ୱ ଦେଇଛି। କ୍ଷମତାକୁ ଫେରିବା ପାଇଁ କଂଗ୍ରେସର ନୂଆ ଫର୍ମୁଲାକୁ ନେଇ ଜୋସ୍ରେ ରହିଛି ଦଳ। ଉପକୂଳରୁ ଦକ୍ଷିଣ ଯାଏଁ ସବୁଠି ଯୁବ ଚେହେରାଙ୍କୁ ଭରସା କରିଛି ଏଆଇସିସି। ସଂଗଠନ ସୃଜନ ଅଭିଯାନ ଜରିଆରେ 35ଟି ସାଂଗଠନିକ ଜିଲ୍ଲାରେ ନିଯୁକ୍ତ ହୋଇଥିବା ଜିଲ୍ଲା ସଭାପତି ତାଲିକାରେ ଯୁବ ଓ ମହିଳାଙ୍କୁ ଅଗ୍ରାଧିକାର ଦେଇଛି ଦଳ। ଯୁବ ନେତୃତ୍ୱଙ୍କ ହାତରେ ଗୁରୁ ଦାୟିତ୍ୱ ଦେଇ ଏଆଇସିସି ଦୁର୍ବଳ ସଂଗଠନକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। କେବଳ ଯୁବ ଓ ମହିଳା ନୁହନ୍ତି, ବହୁ ଜିଲ୍ଲାରେ ବିଧାୟକଙ୍କୁ ମଧ୍ୟ ଜିଲ୍ଲା ସଂଗଠନର ଗୁରୁ ଦାୟିତ୍ୱ ଦେଇଛି କଂଗ୍ରେସ। ଗଞ୍ଜାମରେ ରମେଶ ଜେନା, ରାୟଗଡ଼ାରେ ଅପଲ୍ଲା ସ୍ୱାମୀ କାଡ୍ରାକା, ଗଜପତିରେ ଦାଶରଥୀ ଗମାଙ୍ଗଙ୍କୁ ଭରସା କରିଛି ଦଳ। ସେହିପରି ଆଉ କିଛି ଜିଲ୍ଲାରେ ବରିଷ୍ଠ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କ ପୁଅ, ଝିଅ ଓ ଘନିଷ୍ଠ ସହଯୋଗୀଙ୍କୁ ମଙ୍ଗ ସମ୍ଭାଳିବାକୁ ଦାୟିତ୍ୱ ଦେଇଛି ଏଆଇସିସି। 35ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନିଯୁକ୍ତି ଦଳରେ ଅନ୍ତଃକନ୍ଦଳକୁ ଦୂର କରିବ ବୋଲି ଆଶା ରଖିଛନ୍ତି ନେତା। ଖୁବ୍ ଶୀଘ୍ର ବ୍ଲକ ଓ ନଗର ସଭାପତି ଚୟନ କରାଯିବ ବୋଲି କହିଛି ଦଳ। ନୂଆ ନେତାଙ୍କୁ ଜିଲ୍ଲା ସଂଗଠନ ମଙ୍ଗୁଆଳ କରି ଦଳ ଦେଇଛି ବଡ଼ ବାର୍ତ୍ତା। ଦୁର୍ବଳ କଂଗ୍ରେସ ସଂଗଠନକୁ ଶକ୍ତିଶାଳୀ କରିବାକୁ ଯେଉଁମାନେ ନିଷ୍ଠାର ସହ କାମ କରିବେ, ସେମାନଙ୍କୁ ଦିଆଯିବ ଗୁରୁତ୍ୱ। ତା ସହିତ ନୂଆପଡ଼ା ଉପନିର୍ବାଚନକୁ ଆଖିରେ ରଖି ଦଳ ଯୁବକ ଓ ମହିଳା କାର୍ଡ ଖେଳିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, News Alert 24x7।